ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ରେସିପି ତ ଚାଲ ଦେଖିବା। ଏବେ ତରକାରୀଟା ଟିକେ ପାଣି ମରିବ।
ପୁରା ପିଠି ବାଜା ମାରି ମାରି ଫିଟି ଫିଟି ହେଇଯିବ କି? ଅଣ୍ଡାଟା ଫିଟେଇ ପାରିବ ନା ନାଇଁ ଭିତରେ?
ପୁରା ବଢିଆ ହେଇଛି।
ହାଁ।
ପୁରା ବଢିଆ।
ଏ ଅଣ୍ଡାଟାକୁ ପିଠି ବାଜା ମାରି ଫିଟେଇ ଦେଲେ ହବ ନା ନାଇଁ?
କୋଉଟା ହେଇବ?
ଆଉ ତାହେଲେ ତୋ ଭାଗ ତୁ ନେଇଯା।
ତାକୁ ଫିଟେଇ।
ଆମେ ଫିଟେଇକି ଖାଇବୁ। ଯେ କେଶର ଦିଆହବନି, ଖାଲି ଧଳାଟା, ତା ଉପରଟା ଦିଆହବ ତୋତେ। ହୁଁ। ନା କହି କହି ପକା, ନହେଲେ ଜାଣିପାରିବୁନି।
କଳିଆ ଆମର ଦିଟା, ଟିକିରା ଆମର ଦିଟା।
ତାପରେ?
ମିଲୁ ଆମର ଦିଟା।
ହଁ।
ନାଡୁ ଆମର ଦିଟା।
ହଁ।
ବିଷ୍ଣୁ ଆମର ଦିଟା।
ଆଉ ଦିଟା ମୁଗୁ ପୁଅ।
ମୋର ରେଡି ଆଉ ଗାଡିଆ ଖାଇବା ଆଉ ଦିଟା ମୋର।
ଆଜିର ଏଟା ମସଲା ତ ଲାଗିବନି ରେ ଏଇ ଅଣ୍ଡାରେ। ଆଁ? ସିଝା ଅଣ୍ଡା ଯଦି ଆଉ ଆଳୁ ଝୋଳ ଖାଇଲା ଭଳିଆ ଲାଗିବ।
ଆଗ ଝୋଳ ଦେଇକି ଅଣ୍ଡା ଗୋଟେ ଦେବେ, ପୁରା ଲାଗିବ।
ହେଲା ଆଉ ଆଜି ପ୍ରାଥମିକ ବିଦ୍ୟାଳୟ ଆଉ। ଫାଇନାଲି ରୋଷେଇ ସରିଗଲା। ରୋଷେଇ ସରିଲା ପରେ ଏବେ ଆମର ସ୍କୁଲର ତରକାରୀ ଭଳିଆ ବଢା ହଉଛି। ଆଜି ଭଲ ଲାଗିବ ତରକାରୀଟା? ଆଁ? ଭଲ ଲାଗିବନି? ଆଉ ତାହେଲେ ମିଲୁ କହିସାରିଲାଣି ଭଲ ଲାଗିବନି ହେଲେ କମ୍ପଲସରି ଭଲ ଲାଗିବ। ଡେଲି ଡେଲି ରୋଷେଇଆ ଚେଞ୍ଜ ନା କଣ? ଆଜି ତୁମେ, କାଲି ତାଙ୍କେ, ନା କଣ?
ସେ ଗଲ କୁଆଡେ?
ଖାଇଲାଠୁ ଜଣା ପଡିବ ଆଉ କେମିତି ହେଇଛି ଆଉ। ଭଣଜାର ରୋଷେଇ, ବିନା ଭଜା ଅଣ୍ଡା ରୋଷେଇ। ଆଗରୁ କୋଉ ହୋଟେଲରେ ଥିଲ ବୋଧେ, ଏମିତି ଡଙ୍କି ଡଙ୍କିକି ବାଢି ପାରନ୍ତନି। ତ ଅଚ୍ୟୁତ, କେମିତି ହେଇଛି? କହିହବନି ତାହେଲେ।
ଟେଷ୍ଟ କର।
ହଁ ଏ।
ତମେ ନିଜେ କହ।
ୱାଓ, ମସ୍ତ ହେଇଛି। ଏଇ ରୋଷେଇ କୋଉଠୁ ଶିଖିଲ?
ହବନି।
ଆଜି ପାଇଁ ବ୍ଲଗ ଟି ଏଇଠି ରଖୁଛୁ। ଆଉ ଗୋଟେ ନୂଆ ରେସିପିରେ। ଆଜିର ରେସିପି ନାଁ ହଉଛି କଣ, ବିନା ଭଜା ଅଣ୍ଡାର ତରକାରୀ।
ରହିଲୁ, ବାଏ ବାଏ, ଲଭ୍ you, Jay Jagannath.